ଆରପାରିରେ ପୁରୀ ଗଜପତି ମହାରାଜାଙ୍କ ସାନଭାଇ ରଣାର୍ଣ୍ଣବ ଦେବ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ରଣାର୍ଣ୍ଣବ ଦେବଙ୍କୁ ୬୭ ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସ୍ଥିରତା ଆସିଥିବା ଖବର ମଧ୍ୟ ମିଳିଥିଲା। କିନ୍ତୁ ଶେଷରେ ରବିବାର ବିଳମ୍ବିତ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଜକୀୟ ପରମ୍ପରା ଅନୁଯାୟୀ ଗଜପତି ମହାରାଜାଙ୍କ ସାନଭାଇ ରଣାର୍ଣ୍ଣବ ଦେବଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଦୁଃଖ କ'ଣ, ଆମ ଘରେ ତ ଜଣେ ଭାଇଟା ଆମର ଚାଲିଗଲା। ଆପଣ ତ ଜାଣୁଛନ୍ତି, ଆମ ସଂସ୍କୃତି, ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତି ଅନୁସାରେ ଭାଇ ଭଉଣୀ ଆମେ ଏକାଠି ଜନ୍ମ ହେଇଥିଲୁ। ଆମେ ଛଅ ସାତ ଭାଇ ଭଉଣୀ ଗୋଟେ ରୁମ୍ରେ ବଡ଼ ହେଇଥିଲୁ। ବହୁତ ଯାଏ ଆମେ ଏକାଠି ରହିଥିଲୁ। ବର୍ତ୍ତମାନ ଯୁଗକୁ ଦେଖିକି ଆମେ ଯିଏ ଯାହାର ବ୍ୟବସ୍ଥାରେ ଆମେ ସବୁ ବାହାରେ ରହିଛୁ। ଆଉ କିନ୍ତୁ ଇଏ ବହୁତ ହି ଭଲ ଲୋକ ଥିଲେ, ବହୁତ ହି କର୍ମହଠ ଲୋକ ଥିଲେ।
ଅତ୍ୟନ୍ତ ଦୁଃଖଦାୟକ କଥା। ଆମର ଗଜପତିଙ୍କର କନିଷ୍ଠ ଭାଇଙ୍କର ମୃତ୍ୟୁ ଖବର ନିଶ୍ଚିତ ଭାବରେ କାଲି ରାତିରେ ତାଙ୍କର ପ୍ରାଇଭେଟ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହା ଅତ୍ୟନ୍ତ ଦୁଃଖଦାୟକ କଥା।
କାଲି ରାତି 12ଟା 6 ସମୟରେ ତାଙ୍କର ମୃତ୍ୟୁବରଣ ହେଇଥିବା ଖବର ପାଇଲୁ।
କେତେ ବୟସ?
ପ୍ରାୟ 65 ବର୍ଷ ଟୁ 67 ବର୍ଷ ହେବ ଅନୁମାନ କରାଯାଉଛି।
ଶେଷକୃତ୍ୟ କିଭଳି ଭାବରେ କରାଯିବ ପାରମ୍ପରିକ?
ଶେଷକୃତ୍ୟ ତ ଆମର କରଣ ସାମନ୍ତମାନଙ୍କ ଦ୍ୱାରା ହିଁ କରାଯିବ। 16 କରଣ ଯେଉଁ ଅଛନ୍ତି ମନ୍ଦିରର, 16 କରଣ, ସେଇମାନଙ୍କ ଦ୍ୱାରା ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୁଖାଗ୍ନି ହୁଏତ ପୁଅ ବ୍ରାହ୍ମଣ ଦ୍ୱାରା ଦେଇପାରନ୍ତି, ନଚେତ୍ ତାଙ୍କର ନିଜର ପୁତ୍ର ଅଛନ୍ତି, ପୁତ୍ର ସନ୍ତାନ ଅଛନ୍ତି, ସିଏ ମଧ୍ୟ ଦେଇପାରିବେ, ମୁଖାଗ୍ନି ଦେଇପାରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.